ଆଉ ରହିବନି ଆଇପିସି, ସିଆରପିସି ଏବଂ ଆଇଇଏ। ଲୋକସଭାରେ ପାରିତ ହୋଇଛି ନୂଆ କ୍ରାଇମ୍ ବିଲ୍, ଭାରତୀୟ ନ୍ୟାୟ ସଂହିତା ବିଲ୍। ଭାରତ ସରକାର ବ୍ରିଟିଶ ଅମଳର ଆଇନକୁ ବଦଳାଇ ତିନିଟି ବିଲ୍ ଆଣିଥିଲେ। ଆଇପିସି ହେବ ଭାରତୀୟ ନ୍ୟାୟ ସଂହିତା, ସିଆରପିସି ବଦଳି ହେବ ଭାରତୀୟ ନାଗରିକ ସୁରକ୍ଷା, ଭାରତୀୟ ପ୍ରମାଣ ଆଇନ ବଦଳରେ ଭାରତୀୟ ସାକ୍ଷ୍ୟ ଆଇନ ଲାଗୁ ହେବ। ଆଇପିସିରେ ପରିବର୍ତ୍ତନ ପରେ ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପ, ଅସ୍ତ୍ରଶସ୍ତ୍ର ସହ ବିଦ୍ରୋହ, ବିପଜ୍ଜନକ ଗତିବିଧି, ଭାରତର ସାର୍ବଭୌମତ୍ୱ, ଏକତା ଏବଂ ଅଖଣ୍ଡତା ବିରୋଧୀ କାର୍ଯ୍ୟକଳାପ ପାଇଁ ବିଲ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଲ୍ରେ ଭିଡ଼ ହିଂସା ବା ମବ୍ ଲିଞ୍ଚିଂ ପାଇଁ ମୃତ୍ୟୁଦଣ୍ଡର ବ୍ୟବସ୍ଥା ରହିଛି। ଗଣଦୁଷ୍କର୍ମ ପାଇଁ 20 ବର୍ଷର ଜେଲ୍, ନାବାଳିକା ଦୁଷ୍କର୍ମ ଘଟଣା ପାଇଁ ମୃତ୍ୟୁଦଣ୍ଡର ବ୍ୟବସ୍ଥା ରହିଛି। ନୂଆ ବିଲ୍ରେ ମହିଳା, ଶିଶୁ ହତ୍ୟା ଏବଂ ଦେଶଦ୍ରୋହ କାର୍ଯ୍ୟକଳାପ ରୋକିବାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ମୃତ୍ୟୁଦଣ୍ଡକୁ ସ୍ଥିତି ଅନୁସାରେ ଆଜୀବନ ଦଣ୍ଡରେ ପରିଣତର ବ୍ୟବସ୍ଥା ରହିଛି। ଆଉ ରହିବନି ଆଇପିସି, ସିଆରପିସି ଏବଂ ଆଇଇଏ। ଲୋକସଭାରେ ପାରିତ ହୋଇଛି ନୂଆ କ୍ରାଇମ୍ ବିଲ୍, ଭାରତୀୟ ନ୍ୟାୟ ସଂହିତା ବିଲ୍। ଭାରତ ସରକାର ବ୍ରିଟିଶ ଅମଳର ଆଇନକୁ ବଦଳାଇ ତିନିଟି ବିଲ୍ ଆଣିଥିଲେ। ଆଇପିସି ହେବ ଭାରତୀୟ ନ୍ୟାୟ ସଂହିତା, ସିଆରପିସି ବଦଳି ହେବ ଭାରତୀୟ ନାଗରିକ ସୁରକ୍ଷା, ଭାରତୀୟ ପ୍ରମାଣ ଆଇନ ବଦଳରେ ଭାରତୀୟ ସାକ୍ଷ୍ୟ ଆଇନ ଲାଗୁ ହେବ। ଆଇପିସିରେ ପରିବର୍ତ୍ତନ ପରେ ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପ, ଅସ୍ତ୍ରଶସ୍ତ୍ର ସହ ବିଦ୍ରୋହ, ବିପଜ୍ଜନକ ଗତିବିଧି, ଭାରତର ସାର୍ବଭୌମତ୍ୱ, ଏକତା ଏବଂ ଅଖଣ୍ଡତା ବିରୋଧୀ କାର୍ଯ୍ୟକଳାପ ପାଇଁ ବିଲ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଲ୍ରେ ଭିଡ଼ ହିଂସା ବା ମବ୍ ଲିଞ୍ଚିଂ ପାଇଁ ମୃତ୍ୟୁଦଣ୍ଡର ବ୍ୟବସ୍ଥା ରହିଛି। ଗଣଦୁଷ୍କର୍ମ ପାଇଁ 20 ବର୍ଷର ଜେଲ୍, ନାବାଳିକା ଦୁଷ୍କର୍ମ ଘଟଣା ପାଇଁ ମୃତ୍ୟୁଦଣ୍ଡର ବ୍ୟବସ୍ଥା ରହିଛି। ନୂଆ ବିଲ୍ରେ ମହିଳା, ଶିଶୁ ହତ୍ୟା ଏବଂ ଦେଶଦ୍ରୋହ କାର୍ଯ୍ୟକଳାପ ରୋକିବାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ମୃତ୍ୟୁଦଣ୍ଡକୁ ସ୍ଥିତି ଅନୁସାରେ ଆଜୀବନ ଦଣ୍ଡରେ ପରିଣତର ବ୍ୟବସ୍ଥା ରହିଛି।